ଆଉ ଯେତେବେଳେ ବିଦେଶକୁ ଗଲା, ତାର ପତ୍ନୀ ଆସିଗଲା, ସନ୍ତାନ ମାନେ ଆସିଗଲେ, ଆଉ ବୁଢ଼ାର ଅବସ୍ଥା ବାର୍ଦ୍ଧକ୍ୟ ଆଡ଼କୁ ଗତି କଲା। ଆଉ ଯେତେବେଳେ ବୁଢ଼ା ବାର୍ଦ୍ଧକ୍ୟ ଆଡ଼କୁ ଗତି କଲା, ସେଇ ସମୟରେ ବୁଢ଼ା ଉଠି ବସି ପାରିଲା, ଶଯ୍ୟାରେ ପଡ଼ି ରହିଛି। ବିଦେଶରେ ଥିବା ପୁତ୍ର ପାଖକୁ ଖବର ଗଲା ଯେ ରେ ଅମୁକ, ତୋ ପିତା ଆଉ ବଞ୍ଚିବ ନାହିଁ, ତୁ ଆ, ଏଇଟା ଲାଷ୍ଟ ସମୟ, କେଉଁ ସମୟରେ ତାର ମୃତ୍ୟୁ ମଧ୍ୟ ଆସିଯାଇପାରେ। ପିତା ପୁତ୍ର ତ ଆସିଲା, ପିତାର ଲାଷ୍ଟ ସମୟ ଅଟେ ବୋଲି ଗୋଟିଏ ଦିନ ରହିଲା ଆସିକି, 2 ଦିନ ରହିଲା, ତୃତୀୟ ଦିନ କହୁଛି, ପୁତ୍ର, ମୋର ପିତାର ତ ଲାଷ୍ଟ ସମୟ ଆସିଗଲା, ହେଲେ ମୃତ୍ୟୁ ଯେ କେବେ ହେବ କିଏ ଜାଣେ। ଗୋଟିଏ ଦିନ ରହିଲି, 2 ନମ୍ବର ଦିନ ରହିଲି, ତୃତୀୟ ଦିନ ରହିଲି, ଛୁଟି ମୋର ସରିଗଲା, ଏବେ ମୁଁ ଯାଉଛି। ଫୋନ ଫାନରେ ତ ବ୍ୟବସ୍ଥା ଅଛି, ଯଦି ମୋର ପିତାର କଣ ହେଇଯାଏ ମତେ ଖବର ଦେ। ବାହାରେ ପୁତ୍ର, ସମ୍ପୂର୍ଣ୍ଣ ଜୀବନ ପିତା ପୁତ୍ର ପାଇଁ ଲଗାଇଦେଲା। ପୁତ୍ରକୁ ସମାଜର ପ୍ରତିଷ୍ଠିତ ମଣିଷ କରିବା ପାଇଁ ପିତା ସ୍ୱପ୍ନ ଦେଖିଲା। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସମୟ ଗଣିଲା। ଆଜି ମୋର ପୁତ୍ର ବିଦେଶରେ ଚାକିରି କରିବ, କାଲି ମୋର ପୁତ୍ର ବିଦେଶରେ ଚାକିରି କରିବ। ଯେଉଁଦିନ ପୁତ୍ର ଚାକିରି ପାଇଲା, ଛାତି ଫଟାଇ ପିତା ହସି ଉଠିଥିଲା, ନାଚିଥିଲା ସେ, ମୋର ପୁତ୍ର ବିଦେଶରେ ଚାକିରି କଲା। କିନ୍ତୁ ପୁତ୍ର ଆସିଲା, ବୁଢ଼ାର ଅବସ୍ଥା ତ ବାର୍ଦ୍ଧକ୍ୟ ଅଟେ। ପୁତ୍ରକୁ ପୁତ୍ର ଛାଡି ପିତାକୁ ଚାଲି ଯାଉଛି। ପୁତ୍ରକୁ ଆକର୍ଷଣ କରି ରଖିବା ପାଇଁ ପିତା ପାଖରେ କିଛି ନାହିଁ। ପୁତ୍ର ଚାଲି ଯାଉଛି ଆଉ ପିତାର ଅବସ୍ଥା ଗଜେନ୍ଦ୍ର। ଯେମିତି ସମସ୍ତେ ଛାଡି ଚାଲିଗଲେ, ବୁଢ଼ା ପିତାକୁ ମଧ୍ୟ ପୁତ୍ର ଛାଡି ଚାଲିଗଲେ। ଆଉ ମାର କଥା କଣ କହିବି? ମା ତ କେବଳ ମା। ମାର ମମତାକୁ ମୂଲ୍ୟ ଦେଇ, ମାର ପ୍ରେମକୁ ଶବ୍ଦରେ ବ୍ୟକ୍ତ କରିବା ଅତ୍ୟନ୍ତ କଠିନ ଅଟେ, ଅନିର୍ବଚନୀୟ ଅଟେ। ମାର ପ୍ରେମ ନିକଟକୁ, ପିତାର ପ୍ରେମ ନିକଟକୁ ବଚନ ଯାଇପାରେ ନାହିଁ, ଶବ୍ଦ ପହଞ୍ଚି ପାରେ ନାହିଁ। ପହଞ୍ଚେ ତ କେବଳ ଭାବ ହିଁ ପହଞ୍ଚେ। ଯେ ନିଜର ପିତାଙ୍କୁ, ଯେ ନିଜର ମାକୁ ଦେବତା ସଦୃଶ ମାନି ପାରିଥାଏ, ପିତା ପାଇଁ ସେ ଶବ୍ଦ କହିପାରେ ନାହିଁ କି ମା ପାଇଁ ମଧ୍ୟ ସେ ଶବ୍ଦ ଉଚ୍ଚାରଣ କରିପାରେ ନାହିଁ। ପିତା ତ କେବଳ ଯଦି ପିତା ହେଇପାରେ, ତାର ପ୍ରତି ଶବ୍ଦ ବାହାରି ପାରେ, ଫାଦର ଡାଡି ବୋଲିକି। ମାର ତ ଆଉ ପ୍ରତି ଶବ୍ଦ ନାହିଁ। ସମସ୍ତ ଜିନିଷ ସହିତ, ସଂସାରର ସବୁ କିଛି ସହିତ ମା ବସିକି ଅଛି। ଧର୍ମାତ୍ମା କୁହନ୍ତୁ, ମା ଆସି, ଜୀବାତ୍ମା କୁହନ୍ତୁ, ମା ଆସିଗଲା। ପରମାତ୍ମା କୁହନ୍ତୁ, ମା ଆସିଗଲା। ଦେବାତ୍ମା କୁହନ୍ତୁ, ମା ଆସିଗଲା। ଶାନ୍ତାତ୍ମା କୁହନ୍ତୁ, ମା ଆସିଗଲା। ମମ୍ମି କୁହନ୍ତୁ, ମା ଆସିଗଲା। ମଦର କୁହନ୍ତୁ, ମା ଆସିଗଲା। ମାର ଆଉ ପ୍ରତିଶବ୍ଦ ନାହିଁ। ମା କେବଳ ମା ହିଁ। ମା ଗୋଟିଏ ସନ୍ତାନ ପାଳନ କରେ। ମା ଏକା ସାଙ୍ଗରେ ତିନୋଟି ସନ୍ତାନ, ଚାରୋଟି ସନ୍ତାନକୁ ପାଳିବା ପୋଷିବା କୌଣସି କମି ରଖେ। କଣ କରେ? ମଜଦୁରୀ କରେ, ଅନ୍ୟର ଝାଡୁ ପୋଛା କରେ, ଅନ୍ୟର ବାସନ ମାଜେ ମା। ସମସ୍ତ ସନ୍ତାନ ମାନଙ୍କୁ ତୋ ଖାଦ୍ୟ ବନାଇଲା ବାଲା ମା ସମସ୍ତ ସନ୍ତାନ ମାନଙ୍କୁ ଖାଦ୍ୟ ଖୁଆଇ ସାରିଲା ପରେ ଯାହା ବଳେ ତାକୁ ହିଁ ମା ଖାଏ। ରାତ୍ରିରେ କୌଣସି ସନ୍ତାନକୁ ଭୋକା ପେଟରେ ମା ଶୋଇବାକୁ ଦିଏ ନାହିଁ। ସମସ୍ତ ସନ୍ତାନ ମାନଙ୍କୁ ଖାଦ୍ୟ ଖୁଆଇ ସାରିଲା ପରେ ରାତ୍ରିରେ ମା ପାଇଁ ଆଉ ଖାଦ୍ୟ ନଥାଏ। ପ୍ରଥମ ସନ୍ତାନ ଯେତେବେଳେ ମାକୁ ପଚାରେ, "ମା, ତୁ କଣ ଖାଦ୍ୟ ଖାଇବୁ ନାହିଁ?" ସେଇ ସମୟରେ ସନ୍ତାନ ମାନଙ୍କର ମନରେ କାଲେ କଷ୍ଟ ଆସିଯିବ ବୋଲି ମା ମିଛ କହିଦିଏ, "ଆରେ ପୁତ୍ର, ଆରେ ବାପା, ତୋ ବହୁତ ଖାଇ ଦେଇଥିଲି, ଏବେ ପେଟରେ ଭୋକ ନାହିଁ।" ପ୍ରଥମ ସନ୍ତାନଟି ଯେତେବେଳେ ମା ବୋଲି ସମ୍ବୋଧନ କରେ, ଦ୍ୱିତୀୟ ସନ୍ତାନଟି କୁହେ, "ନା ମା, ତୁ ତା ମା ନୁହଁ, ତୁ ମୋ ମା।" ଦ୍ୱିତୀୟ ସନ୍ତାନଟି ଯେତେବେଳେ ମା ବୋଲି କୁହେ, ତୃତୀୟ ସନ୍ତାନଟି କୁହେ, "ନା ମା, ତୁ ତା ମା ନୁହଁ, ତୁ ମୋ ମା।" ସବୁଠାରୁ ସାନ ସନ୍ତାନ ମାର କୋଳରେ କଚାଡ଼ି ହୋଇ ପଡ଼େ ଆଉ ମାର ମୁଖକୁ ବନ୍ଦ କରିଦେଇ କୁହେ, "ତୁ ଏ ତିନି ଜଣଙ୍କର କଣ, ତୁ ଏ ସଂସାରର କାହାରି ମା ନୁହଁ, ତୁ ତ କେବଳ ମୋରି ମା।" ସମସ୍ତ ସନ୍ତାନ ମାନଙ୍କୁ ମା ନିଜର ଛାତିରେ ଜାବୁଡ଼ି ଧରେ ବାତ୍ସଲ୍ୟ ମମତାର ରସରେ ନିଜକୁ ଏମିତି ଭିଜାଇ ଦିଏ ଯେ ମାର ଭୋକିଲା ପେଟଟି ପୁରିଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ମଧ୍ୟ ମା ପାଇଁ କଳି, ଆଜି ମଧ୍ୟ ସେ ଗୋଟିଏ ମା ପାଇଁ କଳି। କିନ୍ତୁ ଦେଖନ୍ତୁ ତ ତଫାତ କେତେ, କିନ୍ତୁ କେତେ ତଫାତ ଦେଖନ୍ତୁ। ସେଇ ସମୟରେ ମଧ୍ୟ ଝଗଡ଼ା, ଆଜି ମଧ୍ୟ ଝଗଡ଼ା, ସେ ଗୋଟିଏ ମା ପାଇଁ। କିନ୍ତୁ ସେଇ ସମୟର କଳି ଆଜିର କଳି ଭିତରେ ଦେଖନ୍ତୁ ତ କେତେ ତଫାତ। ସେଇ ସମୟର ଝଗଡ଼ା ଥିଲା ମୋ ମା, ମୋ ମା, ମୋ ମା ବୋଲି, କିନ୍ତୁ ଆଜିର ଝଗଡ଼ା ତୋ ମା, ତୋ ମା, ତୋ ମା ବୋଲି। ଠିକ ସେଇ ପୁତ୍ର ମାନଙ୍କର ଚିଠି। ଏକ ଗୋଟିଏ ମା ଥିଲା, ମଜଦୁର କରୁଥିଲେ, ଭୋକା ପେଟରେ କୌଣସି ସନ୍ତାନକୁ ଶୋଇବାକୁ ଦେଉନଥିଲେ। କିନ୍ତୁ ଆଜି ସମାଜର ଗୋଟିଏ ଗୋଟିଏ ପ୍ରତିଷ୍ଠିତ ମଣିଷ ହେଲା ପରେ ବି ଗୋଟିଏ ମାର ପେଟକୁ ସେମାନେ ପୋଷି ପାରୁନାହାନ୍ତି। ତା ଘରେ 2 ମାସ, ତା ଘରେ 3 ମାସ, ତା ଘରେ 6 ମାସ, କିନ୍ତୁ ମା କିଛି କୁହେ, ଭଗବାନଙ୍କର ପ୍ରାର୍ଥନା କରି କୁହେ, "ହେ ପ୍ରଭୁ, ମୋ ସନ୍ତାନ ମାନେ କିଛି ଜାଣନ୍ତି, ଛୋଟ ଅଟନ୍ତି। ସମସ୍ତେ ସମସ୍ତଙ୍କର କଥାକୁ ବୁଝନ୍ତି, ହେଲେ ବୁଢୀ ମାର କଥାକୁ କେହି ବୁଝନ୍ତି।" କହ